ନାଁଟା କୁହନ୍ତୁ।
ସବୁରଣୀ ସ୍ୱାଇଁ।
ହଁ, କେତେ ବର୍ଷ ହେଲାଣି ଜାଣିଲେଣି ମାଆଙ୍କୁ?
ମାଆଙ୍କୁ ଜାଣିବାର ଆମର 20 ବର୍ଷ କି 30 ବର୍ଷ ହେଲାଣି। ମହାପୁରୁ ଆମର ବନ୍ଧରେ ଘାଉଁରେଇ ହଉଥିଲେ।
ଆଚ୍ଛା।
ତାପରେ କିଏ କାହାକୁ କାହାକୁ ହୁକୁମ ହେଲା, କିଏ ଧରି ପାରିଲେ ନାହିଁ। ଆଙ୍କେତିକି ହୁକୁମ ହେଲା ହେବାରୁ ପିଲାମାନେ ଘାଉଁରେଇ ହେଇ ହେଇ କେତେ ସଂକ୍ରାନ୍ତି ଡେଇଁ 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 ବାହାର କରିପାରିଲେନି। ତାପରେ ଥଳ ମୃଦୁଙ୍ଗ ଧରିକିରି ଗାଁ ସାରା ବୁଲିକିରି ଯାଇକିରି ମହାପୁରୁଠେ ବୁଲିଲେ। ବନ୍ଧରେ ବୁଲି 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 ସାରା ଦିନ ବୁଲି ବୁଲିକିରି ମହାପୁରୁକୁ ଧରିଲେ। ଧରିକିରି ମହାପ୍ରଭୁ ବାହାର କଲେ। ବାହାରିକି ଯୋଉ ଦିନଠୁ ଆମେ ମହାପୁରୁ ବୋଲି ଜାଣିଲୁ, ଆମର 50 ଖଣ୍ଡ ଗାଁ ଲୋକ ମଧ୍ୟରୁ ଜାଣିପାରିଲେନି, ବୁଝିଲ? ଆମେ ଯାହା ମନସ କରୁଛୁ ତାହା ଆମର ହଉଛି ଆଗା।
କ'ଣ ମାନସିକ କରିଥିଲେ? ମାନସିକ ପୂରଣ ହେଇଛି?
ହଁ, ଯେତିକି ଲୋକ ଆମେ ଯାଇନୁ ମାତ୍ର ଆଉ ଅନ୍ୟ ଲୋକ ଆସିଛନ୍ତି, ତାଙ୍କର ମନୋକାମନା ସିଦ୍ଧ ହେଇଛି।
ଆପଣ ଯାଇନାହାନ୍ତି?
ମୁଁ ଯାଇଛି, ଏମିତି ଯାଇଛି ଆଗ ମହାପୁରୁ।
ଆପଣ କେବେ ଜଣେଇନାହାନ୍ତି ମାଆଙ୍କୁ ଗୁହାରିଆ?
ହଁ, ମୁଁ ଯାଇଛି, ଗୁହାରିଆ ଜଣେଇଛି, ସବୁ କରିଛି। ମୋର ମଧ୍ୟରୁ ମନୋକାମନା ସିଦ୍ଧ ହେଇଛି ଆଗ।